ଚନ୍ଦ୍ରଯାନ 3କୁ ନେଇ ବଡ଼ ଖବର। ବିକ୍ରମର ନୂଆ ଫଟୋ ପଠାଇଲା ପ୍ରଜ୍ଞାନ। 15 ମିଟର ଦୂରରୁ ନେଲା ସ୍ନାପ୍। ସକାଳ 11ଟାରେ ବିକ୍ରମର ଅପଡେଟ୍ ଫଟୋ ଉଠାଇଥିଲା ପ୍ରଜ୍ଞାନ। ଇସ୍ରୋ ଜାରି କଲା ବିକ୍ରମର ନୂଆ ଫଟୋ। ଗଞ୍ଜାମ ଜିଲ୍ଲାରେ ପୁଣି ଦାଦନ ଦୁଃଖ। ଦୁବାଇରେ 16 ଶ୍ରମିକଙ୍କୁ କମ୍ପାନୀ ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ। ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କଲେ ଶ୍ରମିକ। ଶ୍ରମିକ ଚାଲାଣ ଏଜେଣ୍ଟକୁ ଧରିବା ପାଇଁ ଦାବି। ଜୁଲାଇରେ ବନ୍ୟା ପରିସ୍ଥିତି, ଅଗଷ୍ଟରେ ମରୁଡ଼ି ସ୍ଥିତି। ମୌସୁମୀର ଲୁଚକାଳି ଖେଳ ଭିତରେ ହନ୍ତସନ୍ତ ଚାଷୀ। ନୂଆପଡ଼ାରେ ବର୍ଷା ଅଭାବ ଯୋଗୁଁ ଫାଟିଗଲାଣି ମାଟି। ଚାଷୀଙ୍କ ଅଭିଯୋଗ, ସପ୍ତାହେ ମଧ୍ୟରେ ବର୍ଷା ନହେଲେ ହେବ ମରୁଡ଼ି। ଅଧିକାରୀ କହିଲେ ଠିକ୍ ଅଛି ପାଗ। ଜଗତସିଂହପୁର ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। 178 ଜଣ ସଂକ୍ରମିତ। ସଂକ୍ରମଣ ଜିଲ୍ଲାରେ ପଞ୍ଚମ ସ୍ଥାନରେ ଜଗତସିଂହପୁର। ସଚେତନତା ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ ସଜାଗ ଅଛି ସ୍ୱାସ୍ଥ୍ୟ ବିଭାଗ। ଅବହେଳିତ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ କୁଟୁଣୀପଦର ଶୈବପୀଠ। ପାହାଡ଼ ଉପରେ ଅଛି ଶତାଧିକ ଶିବଲିଙ୍ଗ, ହେଲେ ହେଉନି ମନ୍ଦିରର ଉପଯୁକ୍ତ ରକ୍ଷଣାବେକ୍ଷଣ। ଉପଯୁକ୍ତ ସୁବିଧା ନଥିବାରୁ ଆସୁନାହାନ୍ତି ପର୍ଯ୍ୟଟକ। ଶୈବପୀଠର ଉନ୍ନତିକରଣ ପାଇଁ ଦାବି କଲେ ଗାଁ ଲୋକେ। ଚନ୍ଦ୍ରଯାନ 3କୁ ନେଇ ବଡ଼ ଖବର। ବିକ୍ରମର ନୂଆ ଫଟୋ ପଠାଇଛି ପ୍ରଜ୍ଞାନ। 15 ମିଟର ଦୂରରୁ ବିକ୍ରମର ଫଟୋ ନେଇଛି ପ୍ରଜ୍ଞାନ। ସକାଳ 11ଟାରେ ବିକ୍ରମର ଫଟୋ ନେଇଥିଲା ପ୍ରଜ୍ଞାନ। ଇସ୍ରୋ ପକ୍ଷରୁ ଜାରି କରାଯାଇଛି ବିକ୍ରମର ଏହି ନୂଆ ଫଟୋ। ନାଭିଗେସନ କ୍ୟାମେରାରେ ପ୍ରଜ୍ଞାନ ନେଇଛି ଏହି ଫଟୋ। ପୂର୍ବରୁ ବିକ୍ରମର ଫଟୋ ପଠାଇଥିଲା ପ୍ରଜ୍ଞାନ ଏବଂ ସକାଳ 7ଟାରେ ସେ ସମୟର ଫଟୋ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 11ଟା ବେଳର ଫଟୋ ବର୍ତ୍ତମାନ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ରୋଭର ଲ୍ୟାଣ୍ଡରର ଫଟୋ ଉଠାଇଛି। ଚନ୍ଦ୍ରଯାନ 3ରୁ ବର୍ତ୍ତମାନ ସମୟର ଏହି ବଡ଼ ଖବର ବା ବଡ଼ ଚିତ୍ର ସାମ୍ନାକୁ ଆସୁଛି। ବିକ୍ରମର ନୂଆ ଫଟୋ ଉଠାଇଛି ପ୍ରଜ୍ଞାନ। ସୂଚନା ମୁତାବକ ଦୂରତା ଥିଲା ଯେଉଁ ସମୟରେ ପ୍ରଜ୍ଞାନ ଫଟୋ ଉଠାଇଛି ବିକ୍ରମର, ସେ ସମୟରେ ଉଭୟଙ୍କ ମଧ୍ୟରେ 15 ମିଟରର ଦୂରତା ରହିଥିଲା ଏବଂ ସକାଳ 11ଟାରେ ଏହି ଫଟୋଟି ବିକ୍ରମର ଉଠାଇଛି ପ୍ରଜ୍ଞା। ଏ ସମ୍ପର୍କରେ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଫଟୋ ମଧ୍ୟ ଜାରି କରାଯାଇଛି। ନାଭିଗେସନ କ୍ୟାମେରାରେ ପ୍ରଜ୍ଞାନ ଏସବୁ ଫଟୋ ନେଇଛି। ପୂର୍ବରୁ ବିକ୍ରମର ଫଟୋ ଉଠାଇଥିଲା ପ୍ରଜ୍ଞାନ ଏବଂ ସକାଳ 7ଟାରେ ସେ ଫଟୋ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦିନ 11ଟାରେ ମାତ୍ର 15 ମିନିଟ୍ ଦୂରତାରୁ ପୁଣି ଥରେ ଫଟୋ ନେଇଛି ରୋଭର ଏବଂ ସେ ଫଟୋକୁ ପକ୍ଷରୁ ଜାରି କରାଯାଇଛି। ଚନ୍ଦ୍ରପୃଷ୍ଠର ଚିତ୍ର, ଚନ୍ଦ୍ରପୃଷ୍ଠ କିଭଳି, ଚନ୍ଦ୍ରପୃଷ୍ଠର ବିଶେଷତ୍ୱ କ'ଣ, କ'ଣ ସବୁ ଖଣିଜ ପଦାର୍ଥ ରହିଛି, କ'ଣ ସବୁ ଉପାଦାନ ରହିଛି, ଏ ତମାମ ଦିଗରେ ଅନୁସନ୍ଧାନ ଜୋରସୋରରେ କରୁଛି ରୋଭର ଏବଂ ପୁରା ଇସ୍ରୋ ପକ୍ଷରୁ ମଧ୍ୟ ଅପେକ୍ଷା କରାଯାଇଛି କି କ'ଣ ସବୁ ନୂଆ ସନ୍ଧାନ ବା କ'ଣ ସବୁ ନୂଆ ତଥ୍ୟ ଯୋଗାଇବ ଇସ୍ରୋ। ଏବଂ ଏହାରି ଭିତରେ ଆମେ ଦେଖୁଛେ ପର୍ଯ୍ୟାୟକ୍ରମେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଭିଡ଼ିଓ, ବିଭିନ୍ନ ଫଟୋ ଜାରି କରୁଛି ଇସ୍ରୋ, ଯାହା ସବୁ ରୋଭର ଦ୍ୱାରା ପ୍ରେରଣ କରାଯାଉଛି। ଏବଂ ଏହି କ୍ରମରେ ଆଜି ସକାଳେ ମଧ୍ୟ ଆମେ ଦେଖିଥିଲେ ସକାଳ 7ଟା ସମୟରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମର ଏକ ଫଟୋ ଉଠାଇଥିଲା ଏବଂ ଇସ୍ରୋକୁ ପଠାଇଥିଲା, ଯାହା ଇସ୍ରୋ ପକ୍ଷରୁ ଜାରି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦିନ 11ଟା ସମୟରେ ଆଉ ଫଟୋ ନେଇଥିଲା ରୋଭର ପ୍ରଜ୍ଞାନ, ଯାହା ବିକ୍ରମ ଠାରୁ 15 ମିଟରର ଦୂରତା ମଧ୍ୟରେ ରହିଥିଲେ ଉଭୟ ଏବଂ ସେ ସମୟରେ ରୋଭର ପ୍ରଜ୍ଞାନ ବିକ୍ରମର ଫଟୋ ନେଇଥିଲା ଏବଂ ସେହି ଫଟୋକୁ ବର୍ତ୍ତମାନ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଢେଙ୍କାନାଳ ଭୁବନରେ ପାଳିତ ହୋଇଛି ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚରେ ଶତାଧିକ ଭଉଣୀମାନେ କେନ୍ଦ୍ରମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ତଥା ଭାରତବାସୀଙ୍କ ପାଇଁ ଆଜି ଏକ ପବିତ୍ର ଦିନ ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ଭଉଣୀ ମାଆମାନଙ୍କ ପାଇଁ 200 ଟଙ୍କା ଗ୍ୟାସ୍ ଦର କମାଇବା ସହିତ ଉଜ୍ଜଳା ଯୋଜନାରେ ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। 2014 ମସିହାରେ 14 କୋଟି ଏଲ୍ପିଜି କନେକ୍ସନ ରହିଥିଲା, ଯାହା ବର୍ତ୍ତମାନ 33 କୋଟିରେ ପହଞ୍ଚିଛି ବୋଲି ଏହି ଅବସରରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାକ୍ଷୀ ବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ୟାର ମହତ୍ଵ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲପିଜିର ଦାମ କମେଇଲେ।
ଉଜ୍ଜ୍ୱଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ। ନରେନ୍ଦ୍ର ମୋଦିଙ୍କୁ ଆଜି ଏଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ଜନ ଆନ୍ଦୋଳନ ଉପରେ ଦମନ ବନ୍ଦ ହେଉ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଅପହରଣ ଘଟଣାର ପର୍ଦ୍ଦାଫାଶ ହେଉ। ଅଖିଳ ଭାରତୀୟ ଜନମଞ୍ଚ ଏବଂ ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ପକ୍ଷରୁ ଏଭଳି ଦାବି କରାଯାଇଛି। ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ରାୟଗଡ଼ାରେ ସାଦା ପୋଷାକଧାରୀ ପୋଲିସ ଦ୍ୱାରା ଅପହରଣ ଘଟଣାକୁ ଜନମଞ୍ଚ ନିନ୍ଦା କରିଛି। ରାୟଗଡ଼ା ଜେଲ୍ରେ ଥିବା ଆନ୍ଦୋଳନର ସାଥୀମାନଙ୍କୁ ଭେଟିବା ପାଇଁ ମଙ୍ଗଳବାର ପ୍ରଫୁଲ୍ଲ ରାୟଗଡ଼ା ଯାଇଥିଲେ। ସେମାନଙ୍କ ମକଦ୍ଦମା ସମ୍ପର୍କରେ ସ୍ଥାନୀୟ ଆଇନଜୀବୀମାନଙ୍କୁ ଭେଟି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଅଚାନକ କିଛି ସାଦା ପୋଷାକଧାରୀ ପୋଲିସ ତାଙ୍କୁ ରାୟଗଡ଼ାର ଏକ ହୋଟେଲ ମଧ୍ୟରୁ ଅପହରଣ କରି ନେଇଥିବା ମଞ୍ଚ ଅଭିଯୋଗ କରିଛି। ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ଏସ୍ପି ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଥିଲେ। ତେବେ ପରେ ତାଙ୍କୁ ରାତିରେ ବ୍ରହ୍ମପୁରରେ ଛାଡ଼ିବା ପାଇଁ ପୋଲିସ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଏଭଳି ଅଗଣତାନ୍ତ୍ରିକ ଅପହରଣ ଘଟଣାର ତଦନ୍ତ କରିବା ପାଇଁ ଦାବି କରାଯାଇଛି।
ପ୍ରଫୁଲ୍ଲ ସାମନ୍ତରାୟ ଯିଏ ଜଣେ ଜଣାଶୁଣା ପରିବେଶବିତ୍, ସାମାଜିକ କର୍ମୀ, ଲୋକଙ୍କର ଆନ୍ଦୋଳନ ପାଖରେ ଠିଆ ହେଉଥିବା ଲୋକ, ତାଙ୍କୁ ଯେଭଳି ରାୟଗଡ଼ାର ଏକ ହୋଟେଲରୁ ପୋଲିସ ହାତ ବାନ୍ଧିକିରି, ତାଙ୍କର ମୁହଁ ବାନ୍ଧିକିରି ତାଙ୍କୁ ଯେଭଳି ଭାବରେ ଅପହରଣ କରେଇଲେ, ଏବଂ ଆମେ ତ ବହୁତ ସମୟ ପର୍ଯ୍ୟନ୍ତ ବିଚାର ଚିନ୍ତା କରିପାରୁନଥିଲୁ ଯେ କିଏ ତାଙ୍କୁ ନେଇଗଲା, ଆଇଦର କମ୍ପାନୀ ଗୁଣ୍ଡାମାନେ ନେଲେ କି ପୋଲିସ ନେଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଣି ପୁଣି ବ୍ରହ୍ମପୁରରେ ଛାଡ଼ିବା, ତାଙ୍କର ପାଟି ବାନ୍ଧିକିରି ତାଙ୍କୁ ବ୍ରହ୍ମପୁର ପର୍ଯ୍ୟନ୍ତ ଆଣିକି ତାଙ୍କୁ ଛାଡ଼ିବା ଯେଉଁ ଘଟଣା ଘଟିଛି ତାର ଆମେ ନିନ୍ଦା କରୁଛୁ।
ଲୋକଙ୍କର ସ୍ୱରକୁ ସାଥ ଦେବା ପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଯାଇଥିଲେ। ସାମ୍ବାଦିକ ସମ୍ମିଳନୀ ଯିବା ପୂର୍ବରୁ ତାଙ୍କୁ ଅପହରଣ କରାଗଲା ଏବଂ ନାଟକୀୟ ଭାବରେ ଦେଶ ବିଦେଶରେ ଯେତେବେଳେ ପ୍ରତିବାଦର ସ୍ୱର ଆସିଲା, ସେତେବେଳେ ତାଙ୍କୁ କାଲି ଛାଡ଼ିଦେଲେ ଏବଂ ପ୍ରମାଣିତ ହେଇଗଲା କମ୍ପାନୀର ଗୁଣ୍ଡା ନୁହେଁ, ପୋଲିସ ଏଇଟା କରିଥିଲା ଏବଂ କମ୍ପାନୀ ସରକାରଙ୍କର ଗୋଟେ ମିଲି ଭଗତ ଚାଲିଛି। ଜଳ ଜମି ଜଙ୍ଗଲକୁ ଲୁଟ୍ କରିବା ପାଇଁ, କର୍ପୋରେଟ ମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚାଲିଛି। ଆମେ ଆଜି ଏହି ସମ୍ମିଳନୀରେ ଦାବି କରୁଛୁ ଯେ ଆଗାମୀ ଦିନରେ ଜନସାଧାରଣଙ୍କର ନ୍ୟାୟସଙ୍ଗତ ଆନ୍ଦୋଳନ ଉପରେ ଦମନ ଲୀଳା ବନ୍ଦ କରାଯାଉ, ମିଥ୍ୟା ମକଦ୍ଦମା ବନ୍ଦ କରାଯାଉ, ନିୟମଗିରି ସୁରକ୍ଷା ସମିତିର ସାଥୀମାନଙ୍କ ନାମରେ ଯେଉଁ ମିଛରେ UAPA ଭଳି ସଙ୍ଗୀନ ଦଫା ଲଗାଯାଇଛି ତାକୁ ପ୍ରତ୍ୟାହାର କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପକ୍ଷରୁ ଭୁବନେଶ୍ୱରରେ ଗହ୍ମା ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଛି। ବଳଦେବଜୀଉଙ୍କ ଜନ୍ମୋତ୍ସବ ପାଳନ କରିବା ପାଇଁ ଭୁବନେଶ୍ୱର ଜୟଦେବ ଭବନରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଏବଂ ଧ୍ରୁବ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସେ ଦିଗରେ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି
ପରିଷଦ ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ମିଶ୍ର ଏ ସଭାରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ଏକ ସ୍ମରଣିକା ଏବଂ ଜିଲ୍ଲାର ବିକାଶ ପାଇଁ ଭିଜନ ଡକ୍ୟୁମେଣ୍ଟର ଉନ୍ମୋଚନ କରାଯାଇଛି। ଏହି ଅବସରରେ ଚଳିତ ବର୍ଷ ଜିଲ୍ଲାର ମ୍ୟାଟ୍ରିକ୍ ଟପ୍ପର ହୋଇଥିବା ଅସୀମା ଦାସଙ୍କୁ ସମ୍ମାନିତ କରାଯାଇଥିଲା।
ଏକ ଦସ୍ତାବିଜ,
କରିବା ପାଇଁ ସରକାରଙ୍କର ଯୋଜନା ଅଛି। କ୍ଷେତ୍ରରେ ମଧ୍ୟ ଆମର ଯେତେବେଳେ ସୁବିଧା ହେଇ।
ଏକ ସ୍ୱତନ୍ତ୍ର ଜିଲ୍ଲା, ଏକ ସ୍ୱତନ୍ତ୍ର ପରିଚୟ, ଏକ ସ୍ୱତନ୍ତ୍ର ପରିକଳ୍ପନା ଏବଂ ସେଥିରେ କଣ ସମ୍ଭାବନା ରହିଛି, ଆମେ କେନ୍ଦ୍ରାପଡ଼ାର କଣ ଅଭାବୀ ଅଛି, ତାକୁ ଆଗକୁ ନବା ପାଇଁ ଆମେ ଯେଉଁମାନେ ଅମିତାଭଙ୍କ ଜରିଆରେ, ମଧୁବାବୁଙ୍କ ଜରିଆରେ ଅନ୍ୟ ଯେଉଁମାନେ ଏକାଠି ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ଜନସୂଚନା ସରକାର ତାଙ୍କ ନିଜ ସୂଚନାରେ କରିଥାନ୍ତି। ଏକ ଜନ ସୂଚନାର ଯୋଜନା ଆପଣମାନେ ପ୍ରସ୍ତୁତ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଜନପ୍ରତିନିଧିମାନଙ୍କୁ ସାହାଯ୍ୟ କରିବ।
ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଗଛରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଆଇଜି ପାର୍କରେ ଏହାକୁ ନେଇ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର commandant in chief doctor Dilip ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବୃକ୍ଷ ହିଁ ଜୀବନ ଏଭଳି ମହତ୍ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗଛରେ ରକ୍ଷାବନ୍ଧନ ଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ବୃକ୍ଷରୋପଣର କେତେ ଆବଶ୍ୟକତା ରହିଛି ତାକୁ ନଜରରେ ରଖି ଆଜି ଏଥିରେ ସାମିଲ ହୋଇଥିବା ଲୋକେ ଗଛରେ ରାକ୍ଷୀ ବାନ୍ଧି ଆଜିର କାର୍ଯ୍ୟକ୍ରମ ପାଳନ କରିଥିଲେ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ଭାଇଠାରୁ ସୁରକ୍ଷାର ବଚନ ନେଇଥାଏ। ଫୁଲବାଣୀ ଡାକ୍ତରଖାନାର ଶିଶୁ ୱାର୍ଡର କଟେଜରେ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ତାର ସୁନା ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଥିଲା।
ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ଆଉ ଛୋଟ ଭଉଣୀ ସୁଭଦ୍ରା ତା ଭାଇ ଜଗାକୁ ରାକ୍ଷୀ ବାନ୍ଧି ମିଠା ମଧ୍ୟ ଖୁଆଇ ଦେଇଛି।
ଦି ଭାଇ ଥିଲେ କି ବହୁତ ଖୁସି ହେଇଥାନ୍ତା, ବଳିଆ ତ ଚାଲିଗଲା। ତାପରେ ସୁଭଦ୍ରା ଜଗାକୁ ରାକ୍ଷୀ ବାନ୍ଧି କାଲିଠାରୁ ଖୁସି ହେଉଛି, ଭାଇକୁ ରାକ୍ଷୀ ବାନ୍ଧିବି। ଜଗା ବି କହୁଛି ଝିଅ ମୋତେ ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ଆଜି ସକାଳୁ ରାକ୍ଷୀ ନେଇଗଲା, ରାକ୍ଷୀ ଆଣିକି ଜଗାକୁ ବାନ୍ଧିଛି। ଆଉ ହଁ ଭାଇ, ଜଗା ତ ଭଲ ଅଛି। ଆଉ ଜଗାକୁ 8 ସରିକି 9 ଚାଲିଲା, ତାପରେ 10 ମାସ 10 ବର୍ଷ ହେଲେ ଜଗାର ଖପରି ପଡ଼ିବ ବୋଲି କହୁଥିଲେ। ଏବେ ଜଗା ବର୍ତ୍ତମାନ ଭଲରେ ଅଛି, ବିଲି ଠାରୁ ଭଲରେ ଅଛି। କେତେବେଳେ କେମିତି ଖାସ ଥଣ୍ଡା ଟିକେ ହେଉଛି, ନହେଲେ ଭଲରେ ଅଛି ଜଗା। ହଁ, ଜଗା ତ ଝିଅକୁ ନ ଦେଖିଲେ 5 ମିନିଟ୍ ନାହିଁ, ସିଏ ଯୁଆଡ଼େ ଯିବ ସିଏ ବି ସିଆଡ଼େ ଯିବ। କିଏ ଟିକେ ନେଇଦେଲେ କି ସମସ୍ତଙ୍କୁ ଗାଳି କରୁଛି, ଝିଅକୁ ବେଗି ଆଣେ, ଝିଅ ସାଙ୍ଗେ ଖେଳୁଛି, ପାଠ ବି ପଢ଼। ଭାଇ ଭଉଣୀ ଯାକ ସିଏ ଗୋଟେ ସିଲଟ ସିଏ ଗୋଟେ ସିଲଟ ଧରିକି ପାଠ ପଢ଼ୁଛନ୍ତି।
ଅବହେଳିତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପ୍ରସିଦ୍ଧ କୁଟୁଣୀ ପଦର ଶୈବପୀଠ। ପାହାଡ଼ ଉପରେ ବାବା ଭୋଳାନାଥ ପୂଜା ପାଉଥିବା ବେଳେ ଏଠାରେ ରହିଛି ସହସ୍ର ଶିବଲିଙ୍ଗ। ଗୋଟିଏ ସ୍ଥାନରେ ଶତାଧିକ ଶିବଲିଙ୍ଗ ପୂଜା ପାଉଥିବାରୁ ମହାଦେବଙ୍କ ଦର୍ଶନ ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମେ। ହେଲେ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଏଠାକୁ ଆସିବା ପାଇଁ ପର୍ଯ୍ୟଟକ ମୁହଁ ଫେରାଉଥିବା ଅଭିଯୋଗ ହେଉଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ପଞ୍ଚାୟତରେ ରହିଛି କୁଟୁଣୀ ପଦର। ଏଠାକାର ପାହାଡ଼ ଉପରେ ପୂଜା ପାଉଛନ୍ତି ସହସ୍ର ଲିଙ୍ଗ। କିଛି ବର୍ଷ ପୂର୍ବେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମହାଦେବଙ୍କ ସ୍ୱପ୍ନାଦେଶ ହୋଇଥିଲା। ପାହାଡ଼ ଉପରେ ସହସ୍ର ଲିଙ୍ଗ ଥିବା ବ୍ୟକ୍ତି ଜଣଙ୍କ କହିଥିଲେ। ପରେ ଗ୍ରାମବାସୀ ପାହାଡ଼କୁ ଯାଇ ଦେଖିଲା ପରେ ସତରେ ଶତାଧିକ ଶିବଲିଙ୍ଗଙ୍କୁ ଦେଖିଥିଲେ। ଏହା ପରଠୁ ଗ୍ରାମବାସୀ ଏଠାରେ ଶିବଲିଙ୍ଗଙ୍କୁ ପୂଜା କରି ଆସୁଛନ୍ତି। ଭକ୍ତମାନେ ଏହି ପୀଠକୁ ଆସିଲେ ସାବଧାନ ସହକାରେ ଆସି ମହାଦେବଙ୍କୁ ଦର୍ଶନ କରିଥାନ୍ତି। ପ୍ରତି ସୋମବାର ସହ ଜାଗର ଓ ଶ୍ରାବଣ ମାସରେ ଭକ୍ତଙ୍କ ଅଧିକ ଭିଡ଼ ଲାଗୁଛି। ପୀଠର ଅନ୍ୟ ଏକ ବିଶେଷତ୍ୱ ହେଲା, ଏଠାରେ ବ୍ରାହ୍ମଣ ବଦଳରେ ଆଦିବାସୀମାନେ ମହାଦେବଙ୍କୁ ପୂଜା କରୁଛନ୍ତି।
91ରୁ ପୂଜା କରୁଛି ଆଜ୍ଞା, 1991 ଆଗଠାରୁ ଅଛି ଆଜ୍ଞା। ଏବେ ଟିକେ ଟିକେ ଏମିତି ଏକା କିଏ କିଏ ଭକ୍ତ ମଣ ଆଣିକରି ଦେଇଦେବାଟା ଏମିତି ହେଉଛି ଆଜ୍ଞା। ନାଇଁ ଆଜ୍ଞା, ମହାପ୍ରଭୁ ତ ଛପର ହେଇନାହିଁ ତ, ଆଉ ଏଇଟା ଭକ୍ତମାନେ ସବୁ କରିଦେଇଛନ୍ତି।
ବଢ଼ିଆ ଲାଗିଲା, ମାତ୍ର ସରକାରଙ୍କର କିଛି ଅବଦାନ କିଛି ଏଠି ନାହିଁ। ଲୋକମାନେ ଆସିବା ପାଇଁ ରହିବା ପାଇଁ ଜାଗା ନାହିଁ, ଆଉ ଗାଡ଼ି ମଧ୍ୟ ପାର୍କିଂ କରିବାର ସୁବିଧା ନାହିଁ। ଯଦି ସେଇଟା ପାର୍କିଂ ପାଇଁ କରିବାର ସୁବିଧା ହେଇଥାନ୍ତା, ଲୋକ ବହୁତ ଆସିଥାନ୍ତେ।
ସରକାର ଟିକେ ଏଠି ଉନ୍ନତି କଲେ ଭଲ ହେବ। ଆହୁରି ଲୋକମାନେ ବହୁତ ଭଲ ଏଠିର। ଆମକୁ ମନ୍ଦିର ବହୁତ ଲାଗିଲା, ବ୍ରାହ୍ମଣ ବହୁତ ଭଲ ପୂଜା କରୁଛନ୍ତି। କିନ୍ତୁ ଆମର ଟିକେ ଗୋଟେ ଅସୁବିଧା ରହିଛି କି ମନ୍ଦିର ପାହାଚ ଟିକେ ଭଲ ନାହିଁ, ଯିବା ବାଟ ଟିକେ ଭଲ ନାହିଁ। ସେଇଟା ଯଦି କରିବେ ବୋଲେ ସରକାରଙ୍କ ପାଖରେ ଏଇଟା ଗୋଟେ ନିବେଦନ ଅଛି।
କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ପଡ଼େ କାକିରିଗୁମା। ସେଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଶୈବପୀଠ। ଗ୍ରାମବାସୀଙ୍କ ସହଯୋଗ ଓ ଭକ୍ତଙ୍କ ଦାନରେ ଏଠାରେ ମହାଦେବଙ୍କୁ ପୂଜା କରାଯାଉଛି। ତେବେ ମନ୍ଦିରର ଉନ୍ନତି ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ମନ୍ଦିରରେ ପାନୀୟ ଜଳ ସହ ଅନେକ ସମସ୍ୟା ରହିଛି। ପାହାଚଗୁଡ଼ିକ ଭାଙ୍ଗି ଯାଇଥିବାରୁ ଅନେକ ସମୟରେ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପର୍ଯ୍ୟଟକଙ୍କ ଖାଇବା ଓ ରହିବା ପାଇଁ ସୁବିଧା ନଥିବା କହିଛନ୍ତି।
ଭଲ ଲାଗିଲା, ପାଣି ଢାଳିବାକୁ ମଧ୍ୟ ଭଲ ଲାଗିଲା। ଆଉ ବସିବା ସୁବିଧା ନାହିଁ, ରୋଡ଼ ସୁବିଧା ନାହିଁ, ପାହାଚ ଯାଇଛି, ସୁବିଧା ନାହିଁ। ଏଇଟା ମାନେ ସରକାର ଦେଇଥିଲେ ଭଲ ହେଇଥାନ୍ତା। ଆସିପାରିବେ ଆଜ୍ଞା, ଭଲ ମହାପୁରୁ ଏଠି ଭଲ ପ୍ଲେସ୍ ମିଶା ଅଛି ଯେ କରିନାହାନ୍ତି। ଯଦି ଭଲ ପ୍ଲେସ୍ କରିବେ ବୋଲେ ଭଲ ଲାଗିବ, ବହୁତ ଲୋକ ଆସିପାରିବେ।
ଆଜ୍ଞା, ପୂଜା ବିଧି ଆଜ୍ଞା ସିଷ୍ଟମ୍ ବୋଲେ ଏଠିର ତ ଆମେ ପୂଜାରେ ମଧ୍ୟ ଭଲ, ଆମର ମଧ୍ୟ ପୂଜା କଲା। କାରଣ ଏଠି ଆମେ ଆସିଥିଲୁ, ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏଠି ରହିବା ପାଇଁ ଟିକେ ଘର ନାହିଁ, କାରଣ ରାସ୍ତା ମଧ୍ୟ ଟିକେ ଭଲ ନାହିଁ।
ପ୍ଲେସ୍ ନାହିଁ ଟିକେ।
ଯଦି ଟିକେ ଭଲ ଥିଲେ ଆହୁରି ଶହ ଶହ ଲୋକ ଆସିଥାନ୍ତେ, ହଜାର ହଜାର ଦର୍ଶକ ମଧ୍ୟ ଆସିଥାନ୍ତେ।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
8, 1200 plus.
କରାଯାଇଥିଲା। ଏଥିସହ ପୀଡ଼ିତାଙ୍କୁ ଧମକ ଦେବା ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ତଥ୍ୟ ରହିଛି। ଏଥିସହ ସୌରିନ ନିଜେ ବିବାହିତ ଏବଂ ଗୋଟିଏ ସନ୍ତାନର ବାପା ଅଛନ୍ତି ବୋଲି ପୀଡ଼ିତାଙ୍କ ନିକଟରେ ଲୁଚାଇଥିଲେ। ଏପରି ପରିସ୍ଥିତିରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ହାଇକୋର୍ଟ ଉଲ୍ଲେଖ କରିଛନ୍ତି। ଗତ ଶୁଣାଣି ସମୟରେ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ଅଗଷ୍ଟ 1 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଗୁମ୍ଫାକୋଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ।
ମଙ୍ଗଳବାର ସକାଳୁ ଜୋଡ଼ାମ୍ବ ଥାନା ମାରିଗେଟା ଏବଂ ଟେକଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସେ ଭିତରେ ଜିଲୋଟିନ୍ ସହ ଟିଫିନ୍ ବୋମା ଅଛି। 142 BN ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ପରିମାଣର ବିସ୍ଫୋରକ ଜବତ କରିଛନ୍ତି। ଆସିବ ଖବର ଫଟାଫଟକୁ। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। Andhra Pradesh ଶ୍ରୀହରିକୋଟାରେ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy Physics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଚନ୍ଦ୍ରପୃଷ୍ଠରେ ମିଳିଲା ଅମ୍ଳଜାନର ସନ୍ଧାନ। ତା ସହ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ମଧ୍ୟ ମିଳିଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା laser induced breakdown spectroscope LIBS ଏହିସବୁ ଖଣିଜ ପଦାର୍ଥର ସନ୍ଧାନ ଦେଇଛି। ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ର ଅଛି। ଗୋଟିଏ ହେଉଛି LIBS, ଅନ୍ୟଟି ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପେଲୋଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରର ଜଳର ସନ୍ଧାନ କରିବା, ମୃତ୍ତିକାର ଗଠନ ଶୈଳୀ ଏବଂ ଏଥିରେ ଥିବା ଖଣିଜ ପଦାର୍ଥର ସନ୍ଧାନ କରିବା। ଚନ୍ଦ୍ରରେ ହାଇଡ୍ରୋଜେନ୍ ଅଛି କି ନାହିଁ ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଏନେଇ ସୂଚନା ଦେଇଛି ଇସ୍ରୋ। ଆଜି ରାକ୍ଷୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଦିନ 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧିବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ମୁକ୍ତିମଣ୍ଡପ ସଦସ୍ୟ ହରିଶଙ୍କର ମିଶ୍ରଙ୍କ ଦ୍ୱାରା। ରକ୍ଷାବନ୍ଧନ ଗୋଟେ ପରମ୍ପରା ବୋଲି ହରିଶଙ୍କର କହିଥିଲେ। ତେବେ ମନ୍ଦିରରେ ରାକ୍ଷୀ ଲାଗିବା ହେବା ସହ ଏହାର କୌଣସି ସମ୍ପର୍କ ନାହିଁ। ଏନେଇ ସଂସ୍କୃତି ଗବେଷକ ଏବଂ ଜ୍ୟୋତିର୍ବିଦମାନଙ୍କ ମତ ମଧ୍ୟ ସମାନ ରହୁଛି। ଏନେଇ ମତ ରଖିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। କହିଛନ୍ତି, ବୁଧବାର 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧିବା କଥା, ଆଉ ଏଥିରେ ବିଭ୍ରାନ୍ତ ନ କରାଯିବା ପାଇଁ ସେ ଅନୁରୋଧ କରିଛନ୍ତି। କେବଳ ପୁରୀ ଶ୍ରୀମନ୍ଦିର ନିକଟରେ ଗୁରୁବାର ସକାଳ 7ଟା ସୁଦ୍ଧା ରାକ୍ଷୀ ଲାଗି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ପାଳିତ ହେବ। ତେଣୁ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରିବା ଉଚିତ ନୁହେଁ। ଜଗତସିଂହପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଉତ୍ସବରେ କୁନି କୁନି ପିଲାମାନେ ଅତି ଉତ୍ସାହର ସହ ରାକ୍ଷୀ ବାନ୍ଧୁଥିବା ଦେଖିବାକୁ ମିଳିଛି। ଶିକ୍ଷକ, ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ବେଳେ ଗୀତ ବୋଲି ଉତ୍ସବ ପାଳନ କରିଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ। ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ଏବଂ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏହି ଅବସରରେ କେନ୍ଦ୍ରାପଡ଼ାର ବଳଦେବଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ହୋଇଥିଲା। ଶ୍ରୀଜୀଉମାନଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇ ପରେ ନୀତି ସ୍ନାନ କରାଯାଇଥିଲା। ପ୍ରଭୁ ଶ୍ରୀ
ଗଞ୍ଜାମରେ କମିବାର ନାଁ ନେଉନି ଦାଦନ ଦୁଃଖ। କେତେବେଳେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ମୃତଦେହ ଫେରି ପାଉନାହାନ୍ତି ତ ଆଉ କେତେବେଳେ ବିଦେଶୀ କମ୍ପାନୀ ମାଲିକ ପାରିଶ୍ରମିକ ଦେବା ନାଁରେ ନିର୍ଯାତନା ଦେଉଥିବା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଦୁବାଇରେ ଗଞ୍ଜାମର 16 ଜଣ ଶ୍ରମିକ ଫସି ରହିଥିବା ବେଳେ ସେମାନେ ଜନ୍ମମାଟିକୁ ଫେରିବା ପାଇଁ ନେହୁରା ହୋଇ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଶ୍ରମିକ ଭାବରେ ଏଜେଣ୍ଟକୁ ଟଙ୍କା ଦେଇ ସେମାନଙ୍କ ଜରିଆରେ ବିଦେଶକୁ ଯାଇଥିବା ବେଳେ ସେଠାରେ କମ୍ପାନୀ ପକ୍ଷରୁ ଶୋଷଣର ଶିକାର କରାଯାଉଛି। ତେଣୁ ଯେଉଁ ଏଜେଣ୍ଟ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଦାଦନର ଦୁଃଖ। ପରିବାର ପ୍ରତିପୋଷଣ କରିବା ପାଇଁ ଓଡ଼ିଆ ଶ୍ରମିକ ବିଦେଶ ଯାଉଛନ୍ତି, ହେଲେ ସେଠି କାମ କରି ରୋଜଗାର କରିବେ କ'ଣ, ବରଂ ମିଳୁଛି ଅକଥନୀୟ ନିର୍ଯାତନା। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ଗଞ୍ଜାମ ବ୍ଲକରୁ। ଦୁଇ ଜଣ ଏଜେଣ୍ଟଙ୍କ ଜରିଆରେ 16 ଜଣ ଶ୍ରମିକ 10 ମାସ ପୂର୍ବରୁ ଦୁବାଇ ଯାଇଥିଲେ। ଦୁବାଇରେ ଭଲ କମ୍ପାନୀରେ କାମ କରିବା ସହ ଭଲ ଖାଇବା ଏବଂ ରହିବା ସହ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେବାକୁ କହି ଏମାନଙ୍କଠାରୁ ଏଜେଣ୍ଟ ନେଇଥିଲେ 1,10,000 ଟଙ୍କା। କିନ୍ତୁ ସେଠାରେ କିଛି ମାସ କାମ କରିବା ପରେ ଦରମା ଦେଲା ନାହିଁ କମ୍ପାନୀ, ଏମିତିକି ଖାଇବାକୁ ବି ମିଳିଲାନି।
ନିଜ ହାତରୁ ଦୀର୍ଘ ମାସ ହେଲା ଖାଉଛନ୍ତି ଏ ଶ୍ରମିକମାନେ। ଏଭଳି ସ୍ଥିତିରେ ଘରକୁ ଫେରିବା ନିମନ୍ତେ ଶ୍ରମିକମାନେ ଉଦ୍ୟମ କରୁଥିବା ବେଳେ କମ୍ପାନୀ ତାହା ମଧ୍ୟ କରିବାକୁ ଦେଉନି। ଏବେ ବି ବିନା ଦରମା ଏବଂ ବିନା ଖାଇବା ଖର୍ଚ୍ଚରେ କମ୍ପାନୀରେ ଏମାନେ କାମ କରୁଛନ୍ତି। କମ୍ପାନୀରୁ ଉଦ୍ଧାର କରି ନିଜ ଜନ୍ମମାଟିକୁ ଫେରାଇ ଆଣିବା ପାଇଁ ଏମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
3 ମାସର ମଧ୍ୟ ପେମେଣ୍ଟ ମିଳୁନି। 2 ମାସ 29 ଦିନ ହେଲାଣି, ଗୋଟେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ, ପେମେଣ୍ଟ ନାହିଁ। ଖାଇବା କହିଥିଲା କମ୍ପାନୀ ଖାନା। ଆମେ ହାତରୁ ଏବେ 9 ମାସ 10 ମାସ କାମ କରିବା ଭିତରେ ହାତରେ 5 ମାସ ରାନ୍ଧିକି ଖାଇଲୁ। ସେଇ ଯୋଗୁଁ ଆଜି ଷ୍ଟ୍ରାଇକ୍ କରିଥିଲୁ। କହିଛି 2 ଦିନ ପରେ ଦେବ ବୋଲି ପଇସା, ତା ମଧ୍ୟ ମିଳିବ କି ନାହିଁ ଆମକୁ ଭରସା ନାହିଁ। ଯାହାହେଲେ ଆମକୁ ଏତିକି ଟିକେ ଦୁଃଖ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ କେମିତି ଇଣ୍ଡିଆ ଟିକେ ନେଇଯାଆନ୍ତୁ ଆଜ୍ଞା।
ବିଦେଶରେ ଏଭଳି ଓଡ଼ିଆ ଶ୍ରମିକ ଫସିବା କିଛି ନୂଆ ଘଟଣା ନୁହେଁ। ଖଲିକୋଟ ବ୍ଲକ ଭିକାପଡ଼ା ଗାଁର ସୁକୁଟା ଜେନା ମରିସସକୁ ଦାଦନ ଶ୍ରମିକ ଭାବେ ତଳେ ଯାଇଥିଲେ। ଝିଅ ବାହାଘର ସମୟରେ କରିଥିବା ଋଣକୁ ପରିଶୋଧ କରିବା ନିମନ୍ତେ ସେଠାକୁ ଯାଇଥିଲେ ରୋଜଗାର ପାଇଁ। କିନ୍ତୁ ହଠାତ୍ ଗତ 20 ଦିନ ହେଲା ଅସୁସ୍ଥ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କମ୍ପାନୀ ପକ୍ଷରୁ ଆବଶ୍ୟକ ଚିକିତ୍ସା ସହାୟତା ନ ମିଳିବାରୁ ଶେଷରେ ସୁକୁଟାଙ୍କ ମୃତ୍ୟୁ ହୋଇଛି। ଏ ମାସରେ କେବଳ ଖଲିକୋଟ ବ୍ଲକରୁ ହିଁ 5 ଜଣ ଦାଦନ ଶ୍ରମିକଙ୍କ ବିଦେଶରେ ମୃତ୍ୟୁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ପ୍ରାୟ 15ରୁ ଅଧିକ ଦାଦନଙ୍କ ବିଦେଶରେ ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ କେତେବେଳେ ଶ୍ରମିକଙ୍କ ମୃତଦେହ ବି ଗାଁକୁ ଆସିପାରୁନି। ତେଣୁ ଯେଉଁ ଏଜେଣ୍ଟମାନେ ଏଭଳି ଶ୍ରମିକଙ୍କ ନିମନ୍ତେ ନିର୍ଯାତନା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତାର ପୁଅ ଝିଅ ଛୋଟ ଛୋଟ ହେଇଛନ୍ତି। ଝିଅଟାକୁ ବର୍ଷଟେ ହେଲା, ପୁଅଟାକୁ 3 ବର୍ଷ ହବ। ତାକେ କେମିତି ଚଳିବେ, ପୋଷା ହେବେ, ଖାଇ ବଞ୍ଚିବେ। ଯାଇଥିଲେ ଟେଲର କାମରେ ପଇସା କମେଇବା ପାଇଁ ଯାଇଥିଲା, ରୋଜଗାର କରିତେ ଆମେ ପଶୁ ଖାଉ ବୋଲି।
ଯଦି ଅସୁବିଧା ହେଲା, ଆମେ ଯଦି ଆସୁ ବୋଲେ କମ୍ପାନୀ ମଧ୍ୟ ସେଇଠି ସପୋର୍ଟ କରୁନି। ଏଜେଣ୍ଟ ମାନେ ବହୁତ ହଇରାଣ କରୁଛନ୍ତି, ପଇସା ନେଇଯାଉଛନ୍ତି ଯେ ପଇସା ନେଲା ପରେ ତୁ ତୋତେ ତ ମୁଁ ପଠେଇଥିଲି, ତୁ ତ କାମ କରୁ, ଆଉ ପଇସା କାହିଁ ଆସୁଛୁ, ଏଇ ପ୍ରକାର କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ଜଣାଇଲା ପରେ ମଧ୍ୟ କୌଣସି ଆମର ଏଠି କିଏ ଶୁଣିବାକୁ ନାହାନ୍ତି।
ଦେଶରେ ଖଟିବାଟା ଯେହେତୁ ବହୁତ କଷ୍ଟଦାୟକ, ଆଉ ଦେଖିବାକୁ ମିଳୁଛି ଖାସ କରି ଖଲିକୋଟ ଅଞ୍ଚଳର ଗୁଡ଼ାଏ ଦାଦନ ଦୁଃଖ ଆମକୁ ଦେଖିବାକୁ ମିଳୁଛି। କିଏ ମରୁଛି ତ ଡ୍ୟୁଟି ସମୟରେ କିଛି ଲୋକ ବି ନିଜର ପ୍ରାଣ ତ୍ୟାଗ କରୁଛନ୍ତି।
ଦାଦନ ଶ୍ରମିକମାନେ ଏଭଳି ରୋଜଗାର କରିବା ଆଶାରେ ବିଦେଶକୁ ଯାଇ ମୃତ୍ୟୁ ଏବଂ ନିର୍ଯାତନାର ଶିକାର ହେଉଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଗସ୍ତରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ବ୍ୟାସନଗର ନଟପଦା ସ୍ଥିତ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍କୁଲ ପରିସରରେ ଅମୃତ ବାଟିକାରେ ଗଛ ଲଗାଇ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। କୁନି ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଦେଖାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଆୟୋଜିତ ଉତ୍ସବରେ ଉଦ୍ବୋଧନ ଦେଇ ଦେଶକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ସାମୂହିକ ଶପଥ କରାଇଥିଲେ। ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ କରି ଭାରତର ରାଜଧାନୀ ଦିଲ୍ଲୀକୁ ପଠାଉଥିବାରୁ ଏହାକୁ ନେଇ ଗର୍ବିତ ମନେ କରିଥିଲେ। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ବନ୍ଦାପନା କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ କଳିଙ୍ଗନଗର ଅନ୍ତର୍ଗତ ଡୁବୁରି କପିଳେଶ୍ୱର ପଡ଼ିଆରେ ଆୟୋଜିତ ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗ ଦେଇଥିଲେ। ଏଠାରେ ଆୟୋଜିତ ବିଶାଳ ଜନସମାବେଶରେ କେନ୍ଦ୍ର ସରକାରଙ୍କ ବହୁ ଜନହିତକାରୀ ଯୋଜନାର ସୁଫଳ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ ତା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ। ମୁଁ ଯାଜପୁର ଜିଲ୍ଲାର ଡୁବୁରି ଅଞ୍ଚଳକୁ ଆସିଛି ଗୋଟିଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେ ଅବସରରେ ଯାଜପୁର ରୋଡ଼ରେ ଇଏ ସ୍କୁଲକୁ, ସେଣ୍ଟ ଜାଭିୟର ସ୍କୁଲକୁ ଆସିଥିଲି। ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଛନ୍ତି। ଏଠିକାର ପିଲାମାନେ ବି ଆଜି ଗଛ ଲଗାଇଲେ, ପରିବେଶ ପ୍ରତି ଜାଗରଣ ତିଆରି କଲେ। ଏଇଠୁ ବି ମାଟି ଯିବ, କର୍ତ୍ତବ୍ୟ ପଥ ଦିଲ୍ଲୀରେ ପହଞ୍ଚିବ, ମା ବିରଜାଙ୍କ ପାଦଧୂଳି କର୍ତ୍ତବ୍ୟ ପଥରେ ରହିବ। ଏ କାର୍ଯ୍ୟକ୍ରମକୁ ମୁଁ ଆସିକି ବହୁତ ଆନନ୍ଦିତ।
ଜଗତସିଂହପୁର ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। 1857 ଜଣଙ୍କ ରକ୍ତ ନମୁନାରୁ 178 ଜଣ ଡେଙ୍ଗୁ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତ ଜିଲ୍ଲା ମଧ୍ୟରେ ପଞ୍ଚମ ସ୍ଥାନରେ ଜଗତସିଂହପୁର ରହିଛି। ଡେଙ୍ଗୁ ବଢ଼ୁଥିବା ବେଳେ ସଚେତନତା ପାଇଁ ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଯାହାକୁ ନେଇ ସାଧାରଣରେ ଲୋକେ ଆତଙ୍କିତ।
ଜଗତସିଂହପୁର ଜିଲ୍ଲାରେ 1857 ଜଣଙ୍କ ରକ୍ତ ନମୁନାରେ 178 ଜଣ ଡେଙ୍ଗୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ସର୍ବାଧିକ ଡେଙ୍ଗୁ ରୋଗୀ ଥିବା ଜିଲ୍ଲା ମଧ୍ୟରେ ଜଗତସିଂହପୁର ଜିଲ୍ଲା ପଞ୍ଚମ ସ୍ଥାନରେ ରହିଛି। 8ଟି ବ୍ଲକ ମଧ୍ୟରେ ଜଗତସିଂହପୁର ବ୍ଲକରେ ସର୍ବାଧିକ 79 ଜଣ ରହୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସଚେତନତା ପାଇଁ ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆସିଛି।
ବର୍ତ୍ତମାନ ଏଠି ବ୍ଲିଚିଂ ପଡ଼ୁନାହିଁ ନା କୌଣସି ମଶା ତେଲ ଏଠି ପଡ଼ୁନାହିଁ ନା ମଶା ଧୂଆଁ ଦିଆ ହେଉନାହିଁ। କିନ୍ତୁ ଏଠି ବି ବର୍ତ୍ତମାନ ଏଠି ଠିଆ ହେଇ ହେଉନି। ଏଠି ଆମ ଇଣ୍ଡିଆନ୍ ବ୍ୟାଙ୍କ ଠାରୁ ଆଉ ଲେଙ୍କାଙ୍କ ଲାଷ୍ଟ ପର୍ଯ୍ୟନ୍ତ ସେଠି ପାଣି ମୋଟେ ଆଉ ଯାଉନି। ସେଠି ପୋତାପୋତି ପୁଣି ତା ଦେହରେ ମାଟି ପକେଇକିରି ପୋତି ପକେଇଲେଣି। ତେଣୁ ଆକୁ ଦେଖିକି ଦିଅନ୍ତୁ, ଆମେ ଦିନରେ ବି ମଶାରୀ ପକେଇକି ଶୋଉଛୁ।
ସାର୍, ଆମ ଘରେ 4 ଜଣଙ୍କୁ ଡେଙ୍ଗୁ ହେଇଛି। 2 ଜଣ କଟକ ଯାଇକି ଭଲ ହେଇକି ଆସିଛନ୍ତି, ଏଠୁ ରେଫର କଲେ କଟକକୁ। ଆଉ 2 ଜଣ ଆମ ଜଗତସିଂହପୁର, ଜଣେ ଭଲ ହେଇଛନ୍ତି, ଆଉ ଜଣେ ଅଛନ୍ତି ଏଇଠି, ଏବେ ବି ସୁସ୍ଥ ଅଛନ୍ତି ଏଇଠି। ସାର୍, ଚାରିଆଡ଼େ ଅଳିଆ ଆବର୍ଜନା ସଫା ହେଉନି, ଆଉ ସେଥିପାଇଁ ଡେଙ୍ଗୁ ବାହାରୁଛି ବହୁତ ବି ଜଗତସିଂହପୁରରେ ଆମର ହେଲାଣି।
ପୂର୍ବବର୍ଷ ତୁଳନାରେ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଢେର ଅଧିକ। ଅନେକ ସୁସ୍ଥ ହୋଇଥିବା ବେଳେ ଏବେ ବି 40 ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣତଃ ବର୍ଷା ଦିନରେ ଏହି ଡେଙ୍ଗୁ ରୋଗୀ ଅଧିକ ମାତ୍ରାରେ ସଂକ୍ରମିତ ହୋଇଥାନ୍ତି। ଦୀର୍ଘଦିନ ଧରି ପାଣି ଜମି ରହିବା ଏବଂ ଅଳିଆ ଆବର୍ଜନାକୁ ସଫା ନ କରିବା ଦ୍ୱାରା ଏଥିରୁ ମଶା ଜନ୍ମ ନେବା ସହ ଡେଙ୍ଗୁ ବ୍ୟାପିଥାଏ। ଜଗତସିଂହପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା କଟକ ଏବଂ ଭୁବନେଶ୍ୱର ଥିବାରୁ ଅଧିକ ଡେଙ୍ଗୁ ବୃଦ୍ଧି ପାଉଥିବା ସହ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
1857ଟି ଆମେ ରୋଗୀକୁ ସନ୍ଦେହ ପରୀକ୍ଷା କରିଥିଲୁ ଡେଙ୍ଗୁ ପାଇଁ। ସେଥିରୁ ଆମେ 178ଟି ପଜିଟିଭ ପାଇଥିଲୁ ଏବଂ ତା ଭିତରୁ ବର୍ତ୍ତମାନ 138 ଜଣ ରୋଗୀ ରୋଗମୁକ୍ତ ହୋଇସାରିଛନ୍ତି ଏବଂ 40ଟି ଆକ୍ଟିଭ କେସ୍ ଆମ ପାଖରେ ଅଛି। ଏବଂ ଏହି ଡେଙ୍ଗୁ ରୋଗକୁ ପ୍ରତିହତ କରିବା ପାଇଁ ଆମର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି।
ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।